ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ସିଏ ତ ଚାହିଁ ବସିଛନ୍ତି ବାଟ, ସେଇଠି ପହଞ୍ଚି ଗଲେ ମିଳିଯିବ ଏ ଦୁଃଖ ଦରିଆର ତୁଠ, ଯେଉଁଠି ପାରି ହେବା ପାଇଁ ତାଙ୍କର ଟିକେ ଆଶୀର୍ବାଦ ହିଁ ଯଥେଷ୍ଟ। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥ ନମଃ। ଶ୍ରୀ ସାଇଙ୍କର ସେଜ ଆଳତି ଚାଲିଛି ଶିରିଡ଼ିର ସମାଧି ମନ୍ଦିରରେ। ଯେମିତି ରାତି 10:30 ହୁଏ, ଭକ୍ତମାନେ ମନ୍ଦିରର ଯେ ଘଣ୍ଟା ଶବ୍ଦ ଶୁଣି ମନ୍ଦିରରେ ସମବେତ ହୋଇଯାଆନ୍ତି ସେ ସାଇଙ୍କର ସେଜ ଆଳତି ଦେଖିବା ପାଇଁ। ଦିନରେ ଯେଉଁ ଚାରୋଟି ଆଳତି ହୁଏ, ଏହା ହେଉଛି ଶେଷ ଆଳତି। ଆଉ ସେ ଆଳତିର ଶେଷ ପର୍ଯ୍ୟାୟରେ ଏବେ ଦର୍ଶନ କରିବା ପ୍ରସାଦ ମେଳାନ୍ୟାନ୍ତର, ଅର୍ଥାତ୍ ପ୍ରସାଦ ପାଇବା ପରେ ଆସନ୍ତୁ ଦର୍ଶନ କରିବା ଆରତିର ସେଇ ଶେଷ ପର୍ଯ୍ୟାୟ।
आता स्वामी सुखे निद्रा करा गोपाळा, बाबा साई दयाळा, पुरले मनोरथ जातो आपुले स्थळा. तुका म्हणे दिधले उच्चिष्टाचे भोजन, उच्चिष्टाचे भोजन, नाही निवडिले आम्हा आपुल्या भिन्न. आता स्वामी सुखे निद्रा करा गोपाळा, बाबा साई दयाळा, पुरले मनोरथ जातो आपुले स्थळा. सद्गुरु साईनाथ महाराज की जय. श्री सच्चिदानंद सद्गुरु साईनाथ महाराज की जय.
ରାତିରେ ଶ୍ରୀ ସାଇଙ୍କୁ ସେଜ ଆଳତି ସମୟରେ ଏମିତି ପ୍ରାର୍ଥନା କରାଯାଉଛି ଯେ ହେ ପ୍ରଭୁ, ଆପଣଙ୍କ ଶ୍ରୀ ଦର୍ଶନ କରି ଆପଣଙ୍କ ଚରଣର ସାନ୍ନିଧ୍ୟରେ ଆସି ଆମେ ତ ସବୁବେଳେ କୃପା ଲାଭ କରୁଛୁ, ଆମର ଦୁଃଖ କଷ୍ଟ ସବୁ ଦୂର ହେଉଛି, ଆମର ଅଶାନ୍ତ ମନକୁ ଶାନ୍ତି ମିଳୁଛି। ଆଉ ଆଜି ଦିନ ସାରାର କଥା ସରିଲା, କେତେ ଭକ୍ତ କେତେ ଆଡ଼ୁ ଆସିଥିଲେ, କେତେ ହାରି ଗୁହାରି ନେଇ ସେସବୁ ଆପଣଙ୍କ ସମ୍ମୁଖରେ ସେମାନେ ଉପସ୍ଥାପନ କଲେ ଏବଂ ସେଥିରୁ ନିଶ୍ଚିତ ସେମାନଙ୍କୁ ଲାଘବ ମିଳିଲା, ସେମାନଙ୍କର ସଙ୍କଟ ଆଉ ବିପଦ ସବୁ ନିବାରଣ ହେଲା। କିନ୍ତୁ ଆମେ ଜାଣୁଛେ ଏସବୁ ଆମର ପ୍ରାରବ୍ଧ କର୍ମଜନିତ, ତଥାପି ଏ ଶରୀରରେ, ଏ ମାନବ ଶରୀରରେ ତାକୁ ତ ସହ୍ୟ କରିବା ଆମ ପାଖରେ ସମ୍ଭବ ହେଇପାରୁନି। ତେଣୁ ଯାହା କିଛି ଆମର ଶୁଭ ଅଶୁଭ କର୍ମଜନିତ ପ୍ରାରବ୍ଧ ରହିଛି, ତାକୁ ହରଣ କରିବା ପାଇଁ, ସେ ପ୍ରାରବ୍ଧଜନିତ ଦୋଷକୁ ହରଣ କରିବା ପାଇଁ ଆମେ ଆପଣଙ୍କ ଶ୍ରୀଚରଣକୁ ସବୁବେଳେ ଆସୁଛୁ। କିନ୍ତୁ ଏବେ ତ ରାତି ହେଲାଣି, ଏବେ ରାତି ଉଛୁର ହେଲାଣି। ହେ ପ୍ରଭୁ, ଆପଣ ଶୟନ କରନ୍ତୁ, ଆମେ ଆସନ୍ତାକାଲି ପୁଣି ଆସିବୁ, ଆପଣଙ୍କୁ ପୁଣି ନିଦରୁ ଉଠେଇବୁ ଆମର ଦୁଃଖ କଷ୍ଟ ଦୂର କରିବା ପାଇଁ। ହେ ବାବା, ଆପଣଙ୍କୁ ପୁଣି ଉଠେଇବୁ। ଶୁଭାଶୁଭ କର୍ମେ ଦୋଷ ହରାବୟା ପୀଡ଼ା, ଅର୍ଥାତ୍ ଆମର ଯାହା ଶୁଭ ଅଶୁଭ କର୍ମଜନିତ ଦୋଷ ଏବଂ ଦୁଃଖ କଷ୍ଟ ଦୂର କରିବା ପାଇଁ ଆମେ ପୁଣି ଥରେ ଆପଣଙ୍କୁ ଉଠେଇବୁ, ଆପଣଙ୍କୁ ବାବା ଆମେ ଉଠେଇବୁ। ଆତା ସ୍ୱାମୀ ସୁଖେ ନିଦ୍ରା କରା ଗୋପାଳା ବାବା ସାଇ ଦୟାଳା। ଆତା ସ୍ୱାମୀ ସୁଖେ ନିଦ୍ରା କରା ଗୋପାଳା, ଅର୍ଥାତ୍ ହେ ଗୋପାଳ, ହେ ସାଇ, ଆପଣ ଏବେ ସୁଖ ନିଦ୍ରା କରନ୍ତୁ, ଆପଣ ଦୟାକରି ଏବେ ଶୋଇଯାଆନ୍ତୁ, କାରଣ ଆପଣ ଦିନସାରା ଭକ୍ତମାନଙ୍କର ଦୁଃଖ କଷ୍ଟ ଶୁଣି ଶୁଣି କ୍ଳାନ୍ତ ହୋଇପଡ଼ିଥିବେ। ଆମେ ଆସନ୍ତାକାଲି ପୁଣି ଆସି ଆପଣଙ୍କୁ ଉଠେଇବୁ, ଆପଣ ଶୋଇଯାଆନ୍ତୁ। ଶେଷ ପଦରେ ତୁକାରାମ କହୁଛନ୍ତି, ତୁକା ମହାଣେ ଦିଧଲେ ଉଚ୍ଛିଷ୍ଟାଚେ ଭୋଜନ, ଉଚ୍ଛିଷ୍ଟାଚେ ଭୋଜନ, ନାହିଁ ନିବଡ଼ିଲେ ଆହ୍ନା ଆପୁଲ୍ୟା ଭିନ, ଆତା ସ୍ୱାମୀ ସୁଖେ ନିଦ୍ରା କରା ଗୋପାଳା ବାବା ସାଇ ଦୟାଳା। ତୁକାରାମ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ମୋତେ ଆପଣଙ୍କର ଉଚ୍ଛିଷ୍ଟ ପ୍ରସାଦ ଦେଇ ଏଇ ଅନୁଭୂତି ଦେଇଛନ୍ତି ଯେ ଆପଣ ମୋ ଠାରୁ ଭିନ୍ନ ନୁହନ୍ତି।
ହେ ପ୍ରଭୁ, ଏବେ ଆପଣ ସୁଖରେ ବିଶ୍ରାମ କରନ୍ତୁ। ତୁକାରାମ କହୁଛନ୍ତି ଯେ ହେ ପ୍ରଭୁ, ମୁଁ ଯେଉଁ ପ୍ରାର୍ଥନା କରିଥିଲି ଆପଣଙ୍କର ଉଚ୍ଛିଷ୍ଟ ପ୍ରସାଦ ମୋତେ ଦେବା ପାଇଁ ଏବଂ ତାହା ମୋତେ ଦେବା ପରେ ଆପଣ ଏହି ଅନୁଭୂତି ଦେଲେ ଯେ ଆପଣ ମୋ ଠାରୁ ଭିନ୍ନ ନୁହନ୍ତି। ଈଶ୍ୱରଙ୍କ ସମ୍ପର୍କରେ ସମସ୍ତଙ୍କର କଳ୍ପନା ବେଶ ନିଆରା ଏବଂ ଅତି ସ୍ୱତନ୍ତ୍ର ଥିଲା। ଈଶ୍ୱରଙ୍କ ସମ୍ପର୍କରେ କେହି ବି ସଠିକ୍ ଭାବେ ଧାରଣା କରିନାହାନ୍ତି। କିନ୍ତୁ ଯେତେବେଳେ ଏହି ମହାନ ସନ୍ଥମାନେ ସଗୁଣ ରୂପରେ ଏ ସଂସାରରେ ଆବିର୍ଭାବ ହେଲେ, ସେମାନେ ଲୋକସାଧାରଣଙ୍କ ମଧ୍ୟରେ ଏଭଳି ଧାରା ସୃଷ୍ଟି କଲେ ଯେ ସେମାନଙ୍କ ଭିତରେ ଏମିତି ଭକ୍ତିଭାବ ଜାଗ୍ରତ ହେବ ଏବଂ ସେମାନେ ଯେକୌଣସି ସନ୍ଥଙ୍କୁ ଦେଖିବା ମାତ୍ରେ ତାଙ୍କଠାରେ ଯେମିତି ଈଶ୍ୱରଙ୍କର ଦର୍ଶନ କରିବେ ଏବଂ ମନେ କରିବେ ଯେ ସିଏ ତାଙ୍କଠାରୁ ପୃଥକ ନୁହନ୍ତି। ତେଣୁ ଯେତେବେଳେ ବିଠଲଙ୍କ ନିକଟରେ ଏଭଳି ଭକ୍ତିଭାବ ଜାତ ହେଇଥିଲା ତୁକାରାମଙ୍କର, ସେ କହୁଥିଲେ ଯେ ହେ ପ୍ରଭୁ, ଆପଣଙ୍କର ଉଚ୍ଛିଷ୍ଟ ପ୍ରସାଦ ପାଇଲା ପରେ ମୁଁ ଅନୁଭବ କରୁଛି ଯେ ଆପଣ ମୋ ଠାରୁ ଭିନ୍ନ ନୁହନ୍ତି, ମୁଁ ଆପଣଙ୍କ ସନ୍ତାନ। ସେଇ କଥା ସାଇନାଥଙ୍କ ଠାରେ ତାଙ୍କର ଭକ୍ତମାନେ ଅନୁଭବ କଲେ। ତାଙ୍କର ପ୍ରସାଦ ପାଇ ସେମାନେ କହିଲେ ଯେ ହେ ପ୍ରଭୁ, ଆପଣ ହିଁ ଆମର ପିତା, ଆପଣ ଆମଠାରୁ ଭିନ୍ନ ନୁହନ୍ତି। ଏବେ ଆପଣ ସୁଖ ନିଦ୍ରାରେ ଶୟନ କରନ୍ତୁ। ଆପଣ ଉଚ୍ଛିଷ୍ଟ ପ୍ରସାଦ ଆମକୁ ଏ ଅନୁଭୂତି ଦେଇଛନ୍ତି ଯେ ଆପଣ ଆଉ ଆମେ ଏକ ଏବଂ ଅଭିନ୍ନ। ଏହିପରି ଭାବରେ ଶ୍ରୀ ସାଇନାଥଙ୍କୁ ସେଜ ଆଳତୀରେ ପ୍ରାର୍ଥନା କରାଯାଉଛି। ଆମେମାନେ ଯେତେବେଳେ ତାଙ୍କର ସେଜ ଆଳତୀରେ ସମ୍ମିଳିତ ହେଉଥିବା, ଏଇ କଥାକୁ ମନେ ରଖିବା। ଯେଉଁ ଭାବ ସହକାରେ, ଯେଉଁ ଭାଷାରେ ତାଙ୍କୁ ପ୍ରାର୍ଥନା କରାଯାଏ, ତାକୁ ଆମେ ମନେ ରଖିଥିବା ଏବଂ ମରାଠୀ ଭାଷାରେ ଏଇ ଆରତି ବୋଲିବା ବେଳେ ସେଇ ଭାବ ଆଉ ଭାଷାକୁ ସ୍ମରଣ ରଖି ଶ୍ରୀ ସାଇନାଥଙ୍କୁ ପ୍ରାର୍ଥନା କରିବା ଫଳରେ ଆଶା କରିବା ସେ ଆମ ଉପରେ ପ୍ରସନ୍ନ ହେବେ ଏବଂ ଅନୁଭବ କରିବା ଯେମିତି ସେ ଆମର ଡାକ ଏବଂ ଆମର ପ୍ରାର୍ଥନାକୁ ସର୍ବଦା ଶୁଣୁଥିବେ। ଓମ୍ ଶ୍ରୀ ସାଇନାଥାୟ ନମଃ।
କାହା କାହା ପାଖେ ମନ ବଖାଣିଲା କଥା, ବଖାଣିଲା ଦୁଃଖ, ହେଲେ ଅଜାଗାରେ ଦୁଃଖ ବଖାଣିଲେ ଏମିତି ମଣିଷଟିଏ ଯିଏ ସେଇ ଦୁଃଖକୁ ବ୍ୟାପାରିକ କାରବାରରେ ଲଗେଇ ପାରେ, ତା ପାଖରେ ପହଞ୍ଚିଗଲେ ସେମିତି ସମୟ ସବୁଠୁ ଦୁର୍ଦିନର ସମୟ। ଆମେ କେବଳ ତାଙ୍କରି ପାଖରେ ଦୁଃଖ ଜଣେଇବା ଯିଏ ସବୁ ଦୁଃଖକୁ ଶୋଷି ନେଇ ସବୁ ଦୁଃଖକୁ ଏମିତି ବଦଳେଇ ଦେବେ ଯେ ଆମକୁ ଜୀବନର ଗୋଟିଏ ନୂଆ ମୋଡ଼ ଦିଶିବ, ଜୀବନର ବାଙ୍କ ସେଇଠୁ ହେଇଯିବ। ସେମିତି ସମୟକୁ ଆମେ ଆଦରି ନେବା, ଆପଣେଇ ନେବା। ମନ ଭିତରେ କେତେ ଅନାବନା କଥା, ନିଜେ ଯେତିକି ବୁଝିପାରେ ତାକୁ ନେଇ ଆମେ କଳ୍ପନା କରେ ଅନେକ କିଛି, ଅନ୍ୟକୁ ଉପଦେଶ ବି ଦିଏ, ହେଲେ ଆମେ ଜାଣେ ନା ସେ ଉପଦେଶର ମୂଲ୍ୟ କେତେ, ସେଇ କଥା ଶୁଣି ଅନ୍ୟ ଜଣେ କେମିତି ବିପତ୍ତିରେ ପଡ଼ିପାରେ। କେବଳ ଦିଗ୍ଦର୍ଶନ ଦେଇପାରନ୍ତି ଗୁରୁ। ସେଇ ଗୁରୁଙ୍କର ଯୋଗ୍ୟ ହେବା ପାଇଁ, ଶିଷ୍ୟ ହେବା ପାଇଁ, ତାଙ୍କର ଟିକେ କରୁଣା ପାଇବା ପାଇଁ, କୃପା ବାରିଧିରୁ ଟୋପାଏ ପାଇବା ପାଇଁ ଆମେ ଯଦି ଯୋଗ୍ୟ ନ ହେବା ତାହେଲେ ହେବ କେମିତି? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସେ ବେଳେ ଭକ୍ତଙ୍କ ଗହଳି ସାଇ
ଇଏ ତ ଗୁରୁକୃପାର ଭେଟି। ସେ ଭେଟିକୁ ଆମେ ଗ୍ରହଣ କରି ଯଦି ଆଦର ନ କରିପାରିବା, ତାହେଲେ ଏ କୃପା କ'ଣ ଆମ ପାଇଁ ବୋଲି ଆମେ କହିପାରିବା ନା ଦାବି କରିପାରିବା? କଥା କହୁଥିଲେ ରାତି ପାହିଯିବ ଯଦି ସେଇ କଥା ସାଇଙ୍କର କଥା ହେଇଥାଏ। ତାଙ୍କୁ ଦର୍ଶନ କରୁଥିଲେ ବି ବେଳ କେତେ ଗଡ଼ିଯିବ ଜଣାପଡ଼ିବ ନାହିଁ। ସାଇଙ୍କର ଦର୍ଶନ ଧାଡ଼ି ଲମ୍ବିଥିବ, ହେଲେ ଲାଗୁଥିବ ଏଇ ଯେଉଁଠି ମୁଁ ଠିକ୍ ଭାବରେ ଦେଖିପାରୁଛି ତାଙ୍କୁ, ସେଇଠି ଧାଡ଼ି ଅଟକି ଯାଆନ୍ତା ନାହିଁ, ସେଇଠି ସମୟ ସ୍ଥିର ହେଇଯାଆନ୍ତା ନାହିଁ, ସେଇଠି ପୃଥିବୀ ଅଟକି ଯାଆନ୍ତା ନାହିଁ। ଶିରିଡ଼ି ଦର୍ଶନ।
श्री साईनाथाय नमो नमः। श्री सच्चिदानन्दाय नमो नमः।
श्री सच्चिदानन्दाय नमो नमः।
ଆଜି ଆମେ ଯେଉଁଠି ପହଞ୍ଚୁଛେ, ବାବା ଯେଉଁ ପାଞ୍ଚଟି ଘରୁ ଭିକ୍ଷା ମାଗୁଥିଲେ ତା ଦେହରୁ ଏଇ ଘରଟି ହେଉଛି ପ୍ରଥମ। ବାୟଜା ଆପ୍ପାକୁତେ ପାତିଲଙ୍କ ଘରକୁ ପ୍ରତିଦିନ ସକାଳେ ବାବା ଭିକ୍ଷା ପାଇଁ ଆସୁଥିଲେ ଆଉ ଏଇଠାରେ ଛିଡ଼ା ହୋଇ ତାଙ୍କର ଝୁଲାକୁ ବଢ଼େଇ ଦେଇ କହୁଥିଲେ, ମା ଭିକ୍ଷାଂ ଦେହି। ସ୍ୱୟଂ ସାଇନାଥ, ଯିଏକି ଆଜି କୋଟି ହୃଦୟର ଅଧୀଶ୍ୱର, ଯାହାଙ୍କୁ ସକଳ ଘଟରେ ଯେ ବିଦ୍ୟମାନ, ଯାହାଙ୍କୁ ଅଖିଳ ବ୍ରହ୍ମାଣ୍ଡର ନାୟକ ରୂପରେ ଆଜି ପୂଜା କରାଯାଉଛି, ସିଏ ଏଇଠି ଏମିତି ମାନବ ଶରୀରରେ ଧରାବତରଣ କରିଥିଲେ ଏବଂ ଏଇଠି ପ୍ରତ୍ୟହ ସକାଳେ ଆସି ଭିକ୍ଷାବୃତ୍ତି କରୁଥିଲେ। ଆସନ୍ତୁ ଆମେ ବର୍ତ୍ତମାନ ତାଙ୍କର ଏଇ କୁଟୀରକୁ ଯିବା ଏବଂ ଏଠାରେ ଦର୍ଶନ କରିବା। ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଅଛନ୍ତି ତାଙ୍କଠାରୁ ଶୁଣିବା ସେମାନେ କେମିତି ବାବାଙ୍କର ସବୁ ଅନୁଭୂତି ଲାଭ କରିଛନ୍ତି। ଆସନ୍ତୁ।
ଦୁଃଖକୁ ନିଜର କରିଛି ସାଇ, ସୁଖ ତ ମୋର ପାଖେ ନାହିଁ। ଦୁଃଖକୁ ନିଜର କରିଛି ସାଇ, ସୁଖ ତ ମୋର ପାଖେ ନାହିଁ। ମୋ ଭକ୍ତିରେ ଶ୍ରଦ୍ଧା ନାହିଁ ଯଦି, ମୋ ଭକ୍ତିରେ ଶ୍ରଦ୍ଧା ନାହିଁ ଯଦି, କ୍ଷମା କରିଦେବ ତୁମେ ସାଇ। ଦୁଃଖକୁ ନିଜର କରିଛି ସାଇ, ସୁଖ ତ ମୋର ପାଖେ ନାହିଁ।
ବାୟାଜୀ କୁତେ ପାତିଲଙ୍କ ପୁତ୍ର ଗୋପୀନାଥ ବାୟାଜୀ ପାତିଲ, ଗୋପୀନାଥ ବାୟାଜୀ ପଟେଲ ବର୍ତ୍ତମାନ ବାବାଙ୍କର ପରମ୍ପରା କ୍ରମେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ପୂଜାନୀତି କର୍ମରେ ନିୟୋଜିତ ଅଛନ୍ତି। ଯେତେବେଳେ ବାବାଙ୍କର ଚଭାଡ଼ି ଯାତ୍ରା ବାହାରେ, ସେତେବେଳେ ତାଙ୍କର ଗୁରୁ ଦାୟିତ୍ୱ ରହିଛି। ସେ ବି ଶିରିଡ଼ି ସାଇ ସଂସ୍ଥାନର ଟ୍ରଷ୍ଟି ଭାବରେ କାର୍ଯ୍ୟ କରି ଆସିଛନ୍ତି। ଦୀର୍ଘ 10 ବର୍ଷ ଧରି ସେ ଟ୍ରଷ୍ଟି ଥିଲେ ଏବଂ ପ୍ରତି ଗୁରୁବାର ଦିନ ବାବାଙ୍କର ଯେତେବେଳେ ଚଭାଡ଼ି ଯାତ୍ରା ବାହାରେ, ସମ୍ମୁଖ ଭାବରେ ବାବାଙ୍କର ପାଦୁକା ଏବଂ ସଟକା ସିଏ ଧରି ଆସୁଥାନ୍ତି। ଆସନ୍ତୁ, ସିଏ ଆଜି ଆମ ଗହଣରେ ଅଛନ୍ତି, ଆମେ ତାଙ୍କ ଘରେ ପହଞ୍ଚିଛନ୍ତି, ତ ତାଙ୍କ ମୁହଁରୁ ଶୁଣିବା ସେ ତାଙ୍କ ପିତାଙ୍କ ଠାରୁ କ'ଣ ସବୁ ଶୁଣିଛନ୍ତି ବାବାଙ୍କ ସମ୍ପର୍କରେ ଏବଂ ଏବେ ତାଙ୍କର କ'ଣ ସବୁ ଅନୁଭୂତି ହେଇଛି, ତାଙ୍କରି ମୁହଁରୁ ଶୁଣିବା।
सच्चिदानंद सदगुरु साईनाथ की ये अभी तक जो परंपरा रखी है और मैं कम से कम 15 साल की उम्र से बाबा के सानिध्य में आया, तभी हमारे पास बाबा के मंदिर में सुबह मंगल स्नान करना, बाबा का गंध लगाना। तभी पहला मूर्ति नहीं थी, मूर्ति 1954 में मूर्ति बिठाई। तब तक आज तक वो जो सेवा मैं कर रहा हूँ वो बाबा के आशीर्वाद से ही कर रहा हूँ। और सबसे बड़ा कि ये जो मेरे पूर्वज थे, अप्पा जी, भैया जी, बाईजाबाई, तात्या, ये पूर्वज के पुण्य से ही मैं आज ये सेवा कर रहा हूँ। सबसे बड़ा जो गुरुवार में पालकी का जो त्यौहार निकलता है, यहाँ तात्या का परिवार और भैया जी का परिवार से ही लोगों से अभी तक चालू पालकी का त्यौहार चालू है। यानी आज कम से कम मैं इंडिया के अंदर 52 मूर्ति की प्राण प्रतिष्ठा करने का भाग्य मुझे मिल गया, वो केवल बाबा के आशीर्वाद से। आज सबसे बड़ा भक्तों का आज जो बाबा के पास जो आने का जो भक्ति का मार्ग लोग सोच रहे हैं और शिरडी आते हैं, ये सबसे बड़ा भाग्य है। सबका मालिक साईं बाबा है।
ये तो आपका परम सौभाग्य है कि आपकी पूजनीय पिताजी की गोद में ही बाबा ने ये नश्वर शरीर का त्याग किए थे। तो उनको पिताजी का कितना अनुभव हुआ होगा, आपको क्या क्या बताइए, कुछ आपका याद में है?
मेरे पिताजी बयाजी अप्पाजी कोते पाटिल, बयाजी का बेटा मैं गोपीनाथ बयाजी कोते पाटिल। मैं जब भी बाबा के सेवा में आ गया तभी से आज तक बाबा के ही सेवा में हूँ। भैया जी का जिसका साईं बाबा ने, म्हालसापति ने जैसा साईं बाबा का नाम दिया और साईं बाबा का जो एंड बोलते बोलते हैं उसका भैया जी के गोदी में हुआ। पण बाबा है साक्षात परमेश्वर, साक्षात भगवान, साक्षात सबका मालिक एक साईं बाबा का देहांत 15 अक्टूबर 1918 में भैया जी के गोदी में हुआ। तभी जब भी बाबा का अंतिम समय आया तभी बाबा ने सब भक्तों को, बूटी थे, दीक्षित थे, सबको बोले तुम खाना खाने के चले जाना। वो जाने के तैयार नहीं थे, पर बाबा की आज्ञा भी मोड़ नहीं सकते थे, इसलिए वो सब चले गए। और बाबा ने भैया जी को बुलाया, तू देख सबसे बड़ा एक काम कर, मुझे बूटी वाड़े में रखना और ये बात किसी को नहीं कहना। क्यों का कुछ लोगों का इरादा था कि बाबा को समाधि द्वारकामाई में करने का, और कुछ लोगों का इरादा था कि बाबा की समाधि बूटीवाड़े में रखने का। वो लेकिन भैया जी को ये बता दिया, तभी हिंदू और मुस्लिम का आपस में झगड़ा हो गया, वहाँ से वोटिंग हो गया। और लास्ट पिताजी की जब स्टेटमेंट हुई तभी भैया जी ने वो अधिकारी को बताया कि बाबा ने मुझे जाते समय यही बताया कि मुझे बूटीवाड़े में रखना। इसलिए सबसे बड़ा काम बाबा का जो देहांत भैया जी अप्पा जी कोते पाटिल के गोदी में हुआ। और उस टाइम समय कम से कम 2-2.25 साल बजे का था और उस दिन मंगलवार था और बाबा ने पिताजी के गोदी में समाधि ले लिया।
ଆଶା କରିଥିଲି ତୁମକୁ ପାଇବି, ତୁମ ବିନା ମୋର ନାହିଁ କେହି। ଆଶା କରିଥିଲି ତୁମକୁ ପାଇବି, ତୁମ ବିନା ମୋର ନାହିଁ କେହି। ଯେତେ ଦୁଃଖ ଦେଲେ ନିଜର କରିବି, ଯେତେ ଦୁଃଖ ଦେଲେ ନିଜର କରିବି, ଜପୁଥିବି ମୁଁ ବାବା ସାଇ।
ଅମୃତ ଦର୍ଶନ ପରେ ମନ ଭିତରେ କେତେ ମଧୁର ଭାବଟିଏ ଉତ୍ପନ୍ନ ହେଇଥିବ, ମଧୁର ଛନ୍ଦ ଖେଳି ଯାଉଥିବ, ପ୍ରତି ପଲକରେ ଦିଶି ଯାଉଥିବ ତାଙ୍କର ସେ ମଧୁମୟ ଅମୃତମୟ ରୂପ। ସେଇ ରୂପକୁ ଦର୍ଶନ କରୁଥାନ୍ତୁ, ଥାନ୍ତୁ ଆମ ସାଙ୍ଗରେ, ଦେଖୁଥାନ୍ତୁ ସାଇ ମାଙ୍ଗଲ୍ୟ, ଶୁଣୁଥାନ୍ତୁ ସାଇଙ୍କର ଦିବ୍ୟ କଥା। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।